ଏକ ସମୟର କଥା, ଗୋଟିଏ ଗାଁରେ ରହୁଥିଲେ ରମାକାନ୍ତ। ରମାକାନ୍ତ ଜଣେ କୃଷକ ଆଉ ତାଙ୍କର ଥିଲେ ଦୁଇ ଝିଅ। ଦୁଇ ଝିଅରୁ ଜୟା ହେଉଛି ବଡ଼ ଝିଅ। ବଡ଼ ଝିଅ ଜୟା, ତା ରଙ୍ଗ ବହୁତ କଳା, କିନ୍ତୁ ତା ମନ ପୁରା ସୁବର୍ଣ୍ଣ ଭଳିଆ, ବହୁତ ସୁନ୍ଦର ମନ ତାର। କିନ୍ତୁ ସାନ ଝିଅ ରେଖା ଦେଖିବାକୁ ତ ବହୁତ ସୁନ୍ଦର, ଗୋରା, ଆଉ ତା କେଶ ତ ବହୁତ ଜାଦା ଘନ ଆଉ ଲମ୍ବା। ସମସ୍ତେ ତାର ପ୍ରଶଂସା କରୁଥିଲେ ତା ସୁନ୍ଦରତାର, କିନ୍ତୁ ତା ମନ ଭିତରେ ଖାଲି ଈର୍ଷା ଆଉ ଘମଣ୍ଡ ଅହଙ୍କାର ପୂର୍ଣ୍ଣ ହୋଇକି ଥିଲା। ଘରର କାମ କରିବାକୁ ତାକୁ ବିଲକୁଲ ପସନ୍ଦ ନଥିଲା। ଘରର କାମ ସବୁ ତା ବଡ଼ ଭଉଣୀ ଜୟା ହିଁ କରୁଥାଏ, ଆଉ ରେଖାଶ୍ରୀ ସେ ତ ବାସ୍ ପ୍ରଶଂସା ହିଁ ଶୁଣୁଥାଏ, କାରଣ ତାକୁ ପ୍ରଶଂସା ଶୁଣିବା ଭାରି ପସନ୍ଦ। ଦିନ ରାତି ନିଜ କେଶର, ନିଜ ସୌନ୍ଦର୍ଯ୍ୟର ଯତ୍ନ ହିଁ ନେଉଥାଏ, ଆଉ ତା ବଡ଼ ଭଉଣୀ ଜୟା ସହିତ ବିଲକୁଲ ଭଲ ବ୍ୟବହାର କରୁନଥାଏ। ବଡ଼ ଭଉଣୀ ଜୟା ଘରର ସବୁ କାମ କରିସାରିଲା ପରେ କ୍ଷେତକୁ ଯାଏ, ଆଉ କ୍ଷେତକୁ ଯାଇ ତା ବାପାଙ୍କୁ ସାହାଯ୍ୟ କରେ କ୍ଷେତ କାମରେ। ଆଜି ତ ବଡ଼ ମଜା ଆସିଲା। କେତେ ମଜା କଲି ମୁଁ ମୋ ସାଙ୍ଗମାନଙ୍କ ସହିତ, ଆଉ କେତେ ପ୍ରଶଂସା ମୋତେ ଶୁଣିବାକୁ ମିଳିଲା। ଏ ଗାଁରେ ସମସ୍ତେ ମୋ ପ୍ରଶଂସା କରନ୍ତି। ମୁଁ ଏତେ ସୁନ୍ଦରୀ, କାହିଁକି କରିବେନି? ସମସ୍ତେ ବା କହୁଛନ୍ତି ଗାଁରେ କି ମୋ ଭଳିଆ ସୁନ୍ଦରୀ ଏ ଗାଁରେ କ'ଣ, ଆଖପାଖ ଗାଁରେ ବି କେହି ନାହାନ୍ତି। ସତ କଥା, ମୁଁ କ'ଣ ଆଇନା ଦେଖୁନି? ମୁଁ କ'ଣ ଜାଣିପାରିବିନି? ଆହା, କେଡ଼େ ସୁନ୍ଦର ମୁଁ! ହଁ, ମୋ ଆଖି ତ ମାଛ ଭଳିଆ ବୋଲି ମାଳତୀ ଭାଉଜ କହୁଥିଲେ, ଆଉ ମୋ ଏ ଲମ୍ବା ଚୁଟିକୁ ଦେଖିକି ଚମ୍ପା ଭାଉଜ ତ ପୁରା ପାଗିଳି ଭଳିଆ ହେଇଗଲେ। ସତରେ କେଡ଼େ ସୁନ୍ଦରୀ ମୁଁ, ବିଲକୁଲ ଅପ୍ସରା ଭଳିଆ। ଆରେରେ, ଭୋକ ଲାଗିଲାଣି, ଯାଉଛି ଖାଇବି। କେଜାଣି ସେ କାଳି କୋତରୀ ଆଜି କ'ଣ ରୋଷେଇ କରିଥିବ। କାଳି କୋତରୀର ମୁହଁ ସିନା ଏମିତି, ହେଲେ ରୋଷେଇଟା ଭଲ କରୁଛି। ଯାଏ ଯାଏ, ଜଲ୍ଦି ଯାଏ, ଭଲରେ ଖାଇବି, ତାପରେ ଆଉ ଥରେ ବୁଲିବାକୁ ଯିବି। ଗାଁରେ ବା ମେଳା ଲାଗିଛି। ହଁ, ବଢ଼ିଆ ବାସ୍ନା ଆସୁଛି। ଜଲ୍ଦି ଜଲ୍ଦି ମୋତେ ବାଢ଼ିକି ଦେ, ଭୋକ ହେଉଛି। ଆଲୋ ମା, କୁଆଡ଼େ ଯାଇଥିଲୁ ତୁ? ସକାଳୁ ତ ମୁଁ ତୋତେ ଦେଖିନି। ଆଜି ତ ମୁଁ ଘରକୁ ଜଲ୍ଦି ପଳେଇ ଆସିଛି କ୍ଷେତରୁ। କୁଆଡ଼େ ଯାଇଥିଲୁ ତୁ? ତୁ ଆଉ ସାନ ହେଇଛୁ କି ମା? ତୁ ଏବେ ବଡ଼ ହେଇଗଲୁଣି। ଅଳ୍ପ ଦିନ ଗଲେ ତୁମ ଦୁଇ ଭଉଣୀଙ୍କୁ ମୁଁ ବାହା କରିଦେବି, ଶାଶୁ ଘରକୁ ଯିବ। ଏସବୁ କ'ଣ ଭଲ ଗୁଣ? ସବୁବେଳେ ତୁ ବାହାରେ ବୁଲୁଛୁ, ଏଟା ଠିକ୍ କି? ଦେଖ ଦେଖ, ଶିଖେ ଟିକେ, ଜୟାଠୁ ଶିଖେ, ତୋ ବଡ଼ ଭଉଣୀଠୁ ଟିକେ ଶିଖ। ଘରର ସବୁ କାମ କରୁଛି। ତୋତେ ତ ଘରେ ଚା ଟିକେ ବନେଇବା ହେଇ ଆସୁନି ଲୋ ମା। କ'ଣ କରିବୁ ଶାଶୁ ଘରେ ଯାଇକି? ତୋ ବଡ଼ ଭଉଣୀ ଘରର କାମ ସବୁ ଶିଖି ଯାଇଛି, ଏବେ କ୍ଷେତକୁ ଆସି କାମ କରୁଛି। କ୍ଷେତର ସବୁ କାମ ସେ କରୁଛି। ତାକୁ ଚାଷବାସ ବିଷୟରେ କେତେ ଜ୍ଞାନ ଅଛି ଜାଣିଛୁ ନା? ଶିଖେ ଲୋ ମା, ଶିଖେ। ଓହୋ ବାପା, ଯେତେବେଳେ ହେଲେ ତମେ କାଳି କୋତରୀର ପ୍ରଶଂସା କରୁଥିବ, ମୋତେ ବିଲକୁଲ ପସନ୍ଦ ନାହିଁ। ହଁ, ମୋତେ କେତେ ପ୍ରଶଂସା ମିଳୁଛି ଗାଁରେ, ମୁଁ ଏତେ ସୁନ୍ଦରୀ। ଏ କାଳି କୋତରୀ ଭଳିଆ କ'ଣ ମୁଁ ଖରାରେ ଯାଇ କାମ କରିବି? ଆରେ ଆରେ, ଦେଖ କେତେ ବଡ଼ କଥା କହୁଛୁ ତୁ। ତୋ ବ୍ୟବହାର ତୋ ଭଉଣୀ ପ୍ରତି ମୋତେ ବିଲକୁଲ ଭଲ ଲାଗୁନି। ସୁଧୁରି ଯା ତୁ, ଏଇଟା ଠିକ୍ କଥା ନାହିଁ ଲୋ ମା। ମୁଁ ତମ ଦୁଇ ଜଣଙ୍କୁ କେତେ ଅଲି ଅଳିରେ ପାଳିଛି, ଆଉ ତମେ ଦୁଇ ଜଣ ଏମିତି ଯଦି ହେବ ମୋତେ କଷ୍ଟ ଲାଗିବନି? ବଡ଼ ଝିଅ ତ ଏତେ ଭଲରେ ରହୁଛି, ତୁ କାହିଁକି ଏମିତି ହଉଛୁ ଲୋ ମା? ମୁଁ ଆଉ ଖାଇବିନି। ଛି ଛି ଛି, କାଳି କୋତରୀ କ'ଣ ଯାଦୁ ମନ୍ତ୍ର କରୁଛି କେଜାଣି। ଚେହେରାରେ ତ ତୋତେ କିଏ ପ୍ରଶଂସା କରିବେନି, ଖାଲି ଏମିତି ଲୋକଙ୍କୁ ମସ୍କା ଲଗେଇକି ତୁ ପ୍ରଶଂସା ପାଇବୁ। ବାପା, ସେ ତ ଖାଇଲାନି, ରାଗିକି ଉଠିକି ପଳେଇଲା। ମୁଁ ଯାଉଛି ତାକୁ ଡାକିକି ଆଣେ। ହଁ, ଖାଇନି ବା ସେ ଭଲରେ। ଆସେ, ଦେଖେ, ମୁଁ ବହୁତ ବଢ଼ିଆ ସୁଜି ବନେଇଛି, ବେଶୀ ଚିନି ପକେଇଛି, ତୋତେ ଭାରି ଭଲ ଲାଗିବ। ତୋତେ ଚିନି ଭାରି ପସନ୍ଦ ନା? ଆ ଖାଇବା, ବଢ଼ିଆ ହେଇଛି ବା, କାଜୁ କିସମିସ ହେଲେ ପକେଇଛି। କାଳି କୋତରୀ, ତୁ କ'ଣ ବି ପକା, ସେଇଟା କେବେ ଅମୃତ ଭଳିଆ ଲାଗିବନି। ଛି ଛି, ତୋ ଗନ୍ଧିଆ ହାତରେ ମୁଁ ଖାଇବି? କେବେ ନୁହଁ। ବଡ଼ ଆସିଲା, ଆ ଖାଇବା, ମୁଁ ସୁଜି ବନେଇଛି, ତୁ ନିଜେ ଖା। ତୋ ଗନ୍ଧିଆ ହାତର ସୁଜି ତୁ ହିଁ ଖା। ମୋ ପାଖରେ କ'ଣ ପଇସା ନାହିଁ କି? ମୁଁ ଆରାମସେ ଯିବି ଆଉ ଗୋପୁ ଦୋକାନରୁ, ଗୋପୁ ହୋଟେଲରୁ ସମୋସା, ପିଆଜି, ବରା, ଆଳୁଚପ ସବୁ କିଣିକି ଖାଇବି, ଆଉ ମୁଁ ସୁଜି ହାଲୁଆ ହେଲେ କିଣିକି ଖାଇବି। ବଡ଼ ଆସିଲା କାଳି କତୋରୀ। ଛି ଛି ଛି, ଦେଖ ଆ ମୁହଁକୁ ଦେଖିଲେ ମୋ ଭୋକ କୁଆଡ଼େ ଉଡ଼ିଯାଉଛି। ବିରକ୍ତ ଲାଗିଲାଣି। ବାପା ଦିନ ରାତି ଆର ପ୍ରଶଂସା କରୁଛନ୍ତି, ଆଉ ପିଇସି ନାନୀ ଯେତେବେଳେ ସହରରୁ ଆସିଛନ୍ତି ସେ ବି ଆର ପ୍ରଶଂସା କରୁଛନ୍ତି। ମୋତେ ତ ଲାଗୁଛି ଦୁଇ ଜଣ ଯାକ ଅନ୍ଧ ହେଇଗଲେଣି କି କ'ଣ, ତାଙ୍କୁ ବୋଧେ ଦେଖାଯାଉନି କି କାହାର ପ୍ରଶଂସା କରିବା କଥା। ହଁ, ଛି ଛି ଛି, କାଳି କୋତରୀ ଭାରି ଦେଖେଇ ହେଉଛି। ଯା ଏଠୁ, ଆଉ ମୋ ସାମ୍ନାରେ ଠିଆ ହନା। ଇଏ ମୋ ଭଉଣୀ ବୋଲି ମୋତେ ଭାରି ବିରକ୍ତ। ଛି, ଆ ମୁହଁକୁ ଦେଖ, ତୋତେ ଟିକେ ଲାଜ ଲାଗୁନି? ସବୁବେଳେ ରେଖାଶ୍ରୀ ଏମିତି ହିଁ ବ୍ୟବହାର କରୁଥାଏ ତା ଭଉଣୀ ସହିତ, ଆଉ ଦିନ ରାତି ଗୋଟିଏ କଥା ହିଁ ଜପୁଥାଏ କି ସେ ଭାରି ସୁନ୍ଦର, ଭାରି ସୁନ୍ଦର, ଆଉ ସୁନ୍ଦରତା ହିଁ ଦୁନିଆରେ ସବୁ କିଛି। ହଁ, ସତ କଥା, ସୁନ୍ଦରତା ହିଁ ଦୁନିଆରେ ସବୁ କିଛି। ଆରେ ଆସ ଯିବା, ବାପାଙ୍କୁ ଆଜି କ୍ଷେତରେ ଯାଇକି ସାହାଯ୍ୟ କରିବା। ଆଜି ବା ବହୁତ କାମ ଅଛି, ବାପା ଏକୁଟିଆ କେତେ କରିବେ ଯେ। ଆସୁନୁ, ଚାଲ ଯିବା, ବାପା ଖୁସି ହେଇଯିବେ। କାଳି କୋତରୀ, ତୋର ଏଡ଼େ ସାହସ, ତୁ ମୋତେ କହୁଛୁ ଆସ ଯିବା, ମୁଁ ତୋ ସହିତ ଯିବି? ଛି ଛି ଛି, ତୋ ସହିତ ଚାଲିବାକୁ ହେଲେ ମୋତେ ଲାଜ ଲାଗୁଛି। ତୁ ମୋ ସାଇଡ଼୍ରେ ଯିବୁ ଆଉ ମୁଁ ତୋ ସହିତ ଯିବି? ଛି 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 ଛି, ଅଲାଜୁକି କୋଉଠିକାର। ଆଉ କ'ଣ କହୁଛୁ? ବାପାଙ୍କୁ ଯାଇକି କ୍ଷେତରେ କାମରେ ସାହାଯ୍ୟ କରିବି? ହଁ, ତୁ କେତେ ଜଳୁଛୁ ନାଇଁ କି? ତୁ ତ ଖରାରେ କେତେ କାମ କରିବୁ, ତୋତେ କିଛି ଫରକ ପଡ଼ିବନି। ତୋ ରଙ୍ଗ ତ ଏମିତି, ଯେମିତିକୁ ସେମିତି ହେଇକି ଥିବୁ। ହେଲେ ମୋତେ ଦେଖୁନୁ ମୁଁ କେମିତି ଝଟକୁଛି। ମୁଁ ଯାଇକି ଖରାରେ କାମ କରିବି? କାଳି କୋତରୀ, କ'ଣ ଭାବିଛୁ କି? ମୁଁ ତ ଖାଲି ଅପେକ୍ଷା କରିକି ରହିଛି କେତେ ଜଲ୍ଦି ମୋ ବାହାଘର ହେବ ବୋଲିକି। ଏକଥା ତ ମୁଁ ଭଲ ଭାବରେ ଜାଣିଛି, ମୋ ପାଇଁ ନିଶ୍ଚୟ ବହୁତ ବଡ଼ ଧନୀ ଘରର ପ୍ରସ୍ତାବ ହିଁ ଆସିବ, କେଉଁ ଜମିଦାର ଘରର ପ୍ରସ୍ତାବ ହିଁ ଆସିବ ମୋ ପାଇଁ, ରାଜକୁମାର ଭଳିଆ ପ୍ରସ୍ତାବ। ଦେଖି ଦେଖିକି ତୁ ପାଗଳ ହେଇଯିବୁ। ରହିଥା ରହିଥା, ହଁ, ତାପରେ ମୁଁ ରାଣୀ ଭଳିଆ ରହିବି। କିନ୍ତୁ କେବେ ହେବ ମୋ ବାହାଘର? ଯେବେ ତୋ ବାହାଘର ହେବ, ତାପରେ ଯାଇକି ବାପା ମୋ ବାହାଘର କଥା ଭାବିବେ। କିନ୍ତୁ ତତେ ତ କିଏ ପସନ୍ଦ କରୁନାହାନ୍ତି। ଛି ଛି ଛି, ଆ ପାଇଁ ବୋଲି ମୁଁ ହଇରାଣ ହେଉଛି। ମୋତେ ତ ଲାଗୁଛି ଆ ଚକ୍କରରେ ମୁଁ ବୁଢ଼ୀ ହେଇଯିବି। ଛି, ଆକୁ କେହି ବାହା ହେବେନି, ଆଉ ମୋର କ'ଣ ହେବ? ଏମିତି ସବୁ କହି କହି ବହୁତ କଷ୍ଟ ଦିଏ ରେଖାଶ୍ରୀ ତା ଭଉଣୀ ମନକୁ। ରେଖାଶ୍ରୀର କଥା ଶୁଣି ଜୟାର ମନ ବହୁତ ଦୁଃଖ ହୋଇଯାଏ। ତା ଆରଦିନ ସକାଳେ, ଆରେ ମା, ବହୁତ ବଢ଼ିଆ ଖୁସି ଖବର। ମୁଁ ତ ଏମିତି ହେବ ବୋଲି କେବେ ଭାବିନଥିଲି। ତମ ପିଇସି ନାନୀ ବା ବହୁତ ବଢ଼ିଆ ପ୍ରସ୍ତାବ ଠିକ୍ କରିଛନ୍ତି ତମ ଦୁଇ ଜଣଙ୍କ ପାଇଁ। ତମେ ତ ନାଁ ଶୁଣିଥିବ, ଆମ ପାଖ ଗାଁ ଶ୍ୟାମସୁନ୍ଦର ବାବୁ, ତାଙ୍କର ତିନି ପୁଅ ବା। ସେ ତାଙ୍କର ଦୁଇ ପୁଅ ପାଇଁ ବୋଲି ତମ ଦୁଇ ଜଣଙ୍କୁ ବାଛିଛନ୍ତି, ବୋହୂ କରିବେ ବୋଲି କହୁଛନ୍ତି। ମାଲୋ, ତମ ଦୁଇ ଜଣଙ୍କ ବିଚାର ମୋତେ ଜଣେଇଦେବ। ତମେ ଯଦି ହଁ କହିବ, ତାହେଲେ ମୁଁ କଥାଟା ଆଗକୁ ବଢ଼େଇବି। ଭାରି ଭଲ ପ୍ରସ୍ତାବ। ଆରେ ବାବାରେ, ତାଙ୍କର ତ ନଦୀ କୂଳରେ ଏତେ ବଡ଼ ଘର। ହଁ, ବହୁତ ନାଁ ଅଛି ତାଙ୍କ ପରିବାରର। ଏକଥା ଶୁଣି ଦୁଇ ଭଉଣୀ ବହୁତ ଖୁସି ହେଇଯାଆନ୍ତି। ନଦୀ କୂଳରେ ଘର ମୋତେ ତ ବହୁତ ପସନ୍ଦ। ହଁ, ସବୁବେଳେ ମୋର ସ୍ୱପ୍ନ ଥିଲା କି ନଦୀ କୂଳରେ ମୁଁ ରହିବି ବୋଲି। ଦେଖ ଦେଖ, ଏ କାଳି କୋତରୀକୁ ଦେଖ, ସବୁବେଳେ ସ୍ୱପ୍ନ ଦେଖିବ ତ ଏମିତି ସ୍ୱପ୍ନ ହିଁ ଇଏ ଦେଖିବ। ତୋଠୁ ଅଧିକ ଆଉ କ'ଣ ଆଶା କରାଯାଇପାରେ? ହଁ, ମୁଁ ତ କିଛି ଅଲଗା ହିଁ ଭାବିଥିଲି, ଗୋଟେ ଜମିଦାର ଘରୁ ପ୍ରସ୍ତାବ ଆସିଥିଲେ ଭଲ ହେଇଥାନ୍ତା। ହଁ, ଅବଶ୍ୟ ଏ ପ୍ରସ୍ତାବଟା ବି ଠିକ୍ ହିଁ ଅଛି। ଏମାନେ ବି ଧନୀ ଲୋକ, ବେଶୀ ଧନୀ ନାହିଁ, ହେଲେ ବି ଧନୀ ଲୋକ, ଆଉ ପ୍ରସ୍ତାବ ବି ଭଲ। ସେଥିପାଇଁ ମୁଁ ତ ହଁ କହିବି, ଏ ପ୍ରସ୍ତାବରେ ମୁଁ ରାଜି। ହେଲେ କାଳି କୋତରୀ, ତୁ କାହିଁକି ହଁ କହିବୁ? ଏବେ ବି ତୁ ମୋ ସହିତ ହିଁ ରହିବୁ? ଆଲୋ ଆଲୋ, ସାରା ଜୀବନ ତୁ ମୋ ସହିତ ରହିବୁ? ଆକୁ କହିଲି ସିନା, କିନ୍ତୁ ମୁଁ ଭାରି ଖୁସି ବା। ଇଏ ଯଦି ମୋର ବଡ଼ ଯା ହେବ, ତାହେଲେ ଭାରି ଭଲ ହେବ। ଏଇଠି ଯେମିତି ଘରର ସବୁ କାମ କରୁଛି, ସେଠି ବି କରିବ। ଆରେ ତାଙ୍କର ବା ତିନି ପୁଅ, ରମେଶ ଭାଇ ଆଉ ଇଏ ସୁରେଶ ଆଉ ସାନ ଦିଅର ମହେଶ, ତିନି ଜଣଙ୍କର ତ ବାହାଘର ହେଇଯିବ। ମୁଁ ସିନା ଗୋଟିଏ ବୋହୂ ହେବି, ଆଉ ଦୁଇ ବୋହୂ ଯଦି କେମିତି କ'ଣ ହେଇଥିବେ? ନାଇଁ ନାଇଁ, ହଁ, ଭଲ ହେଲା, ଇଏ ବଡ଼ ଯା ହେଲେ ଭଲ। ସବୁବେଳେ ଇଏ କାମ କରିବ, ମୁଁ ଆରାମ କରିବି। ଯେମିତି ଏଠି ହେଉଛି ସେମିତି ସେଠି ବି ହେବ। ମୁଁ ମହାରାଣୀ ଭଳିଆ ରହିବି, ଆଉ ଇଏ ଯେମିତି ଏଠି ଚାକରାଣୀ ଭଳିଆ ଖଟୁଥିଲା, ସେଠି ବି ଠିକ୍ ଚାକରାଣୀ ଭଳିଆ ଖଟିବ। କେତେ ଭାଗ୍ୟଶାଳୀ ମୁଁ, ଭାରି ଖୁସି ଲାଗୁଛି ମୋତେ। ଗୋଟିଏ ପରିବାରରେ ହିଁ ଦୁଇ ଭଉଣୀଙ୍କ ବାହାଘର ଠିକ୍ ହୋଇଯାଏ, ଆଉ ବାହାଘର ଦିନ ବି ଠିକ୍ ହୋଇଯାଏ। ଏକ ସପ୍ତାହ ପରେ ବାହାଘର ଅଛି, ଆଉ ତାଙ୍କ ଶାଶୁଘରୁ ଦୁଇ ଭଉଣୀଙ୍କ ପାଇଁ ଗହଣା ଆଉ ବାହାଘର ଶାଢ଼ୀ ଆସିଛି। ଆଲୋ ଆଲୋ, ଇଏ ଦେଖ, ଏ ମୂର୍ଖିଣୀ କାଳିକୋତରୀ ଏଠି ତା ବାହାଘର ଶାଢ଼ୀ ଆଉ ଗହଣା ଦେଖୁଛି। ଦେଖିଲେ କ'ଣ ହେବ? ବାହାଘର ଶାଢ଼ୀ ଆଉ ଗହଣା ଭାରି ସୁନ୍ଦର ହେଇଛି, ହେଲେ ଲାଭ କ'ଣ? ଏଇ ରଙ୍ଗ ତୋତେ ମାନିବ ନା ଏଇ ଗହଣା ପିନ୍ଧିଲେ ତୁ ଦିଶିବୁ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ହେ ଭଗବାନ, ମୁଁ ତ ଖାଲି ଏକଥା ଭାବୁଛି କି ରମେଶ ଭାଇନା ତୋତେ ପସନ୍ଦ କେମିତି କଲେ? ଏ ପ୍ରସ୍ତାବରେ ରାଜି ହେଇଗଲେ। ସେ ତ ଏଡ଼େ ହ୍ୟାଣ୍ଡସମ୍। ଆଲୋ ଆଲୋ, ଆହୁରି ମୁଁ ଭାବୁଛି ବାହାଘର ଦିନ ତୋ ଅବସ୍ଥା କ'ଣ ହେବ? ଏ ଶାଢ଼ୀ ଗହଣା ପିନ୍ଧି ତୁ ଯେଉଁ ପ୍ରକାର ଦେଖାଯିବୁ। ଛି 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 ଛି, କି ଲଜ୍ଜା, କି ଲଜ୍ଜା। ମୁଁ ବି ତ ସେଠି ହିଁ ଥିବି। ହଁ, ମୋତେ ଭାରି ଖରାପ ଲାଗିବ ସତରେ। ଗୋଟେ କାମ କର, ମୁଁ ତ ତୋ ଭଉଣୀ, ତୋ ପାଇଁ ତ ଏତିକି ଭାବିବି ହିଁ ନା। ଜୟା, ତୁ ଗୋଟେ କାମ କର, ବାହାଘର ଦିନ ଲମ୍ବା ଓଢ଼ଣୀ ଟାଣି ପକା। ହଁ, ଏହା ହିଁ ଠିକ୍ ରହିବ ତୋ ପାଇଁ। ନା ମୁହଁ ଦିଶିବ ନା କେହି କିଛି କହିବେ। ଏହିପରି ସବୁ କହି କହି ରେଖାଶ୍ରୀ ତା ଭଉଣୀକୁ ବହୁତ ଅପମାନ କରୁଥାଏ ଆଉ ତାର ଥଟ୍ଟା ତାମସା କରୁଥାଏ। ତା କଥା ଶୁଣି ବହୁତ ଦୁଃଖୀ ହେଇଯାଏ ଜୟା, ଆଉ ତା ମନରେ ବହୁତ ଚିନ୍ତା ବି ପଶିଯାଏ ଆଉ ସେ ବହୁତ ଉଦାସ ହେଇଯାଏ। ବାହାଘର ପାଇଁ ବୋଲି ମାଳତୀ ପିଇସି ଆସିଯାଆନ୍ତି। ପିଇସି, ତମ ପାଇଁ ଜଳଖିଆ ନେଇକି ଆସୁଛି। କେତେବେଳଠୁ କାମ କରୁଛ? ଆଲୋ ମା, ଆହୁରି କେତେ କାମ ଏଇଠି ଅଛି। ମୋର ତ ମାସେ ପୂର୍ବରୁ ଆସିବା କଥା, ହେଲେ ବାହାଘରଟା ଏତେ ଜଲ୍ଦି ଠିକ୍ ହେଇଗଲା। କ'ଣ କରିବି କହିଲୁ? ମୋତେ ତ ସବୁ କାମ ଦେଖିବାକୁ ପଡ଼ିବ ନା। କିନ୍ତୁ ବ୍ୟସ୍ତ ହନା, ମୁଁ ଗୋଟିଏ ଦିନରେ ସବୁ କାମ କରିଦେବି। ତୁ ଜାଣିନୁ କି ମୋତେ? ପିଇସି, ଜାଣିଛି, ହେଲେ ଟିକେ କ'ଣ ଖାଇଦିଅ, ତାପରେ ଯାଇକି କାମ କରିବ। ଆଚ୍ଛା ମା, ଏ କଥା ଛାଡ଼, ତୁ କହିଲୁ ଏମିତି ଉଦାସ ହେଇକି କ'ଣ ପାଇଁ ଅଛୁ ତୁ? ତୋ ମନ କଥା ମୁଁ ତୋ ଚେହେରା ଦେଖିକି ଜାଣିଦେବି ଲୋ ମା। କ'ଣ ହେଇଛି? ନାଇଁ ନାଇଁ ପିଇସି, କିଛି ହେଇନି। ଆଉ ବେଶୀ ଲୁଚାନା, ଭଲ ଭାବରେ ଜାଣିଛି ସେଇ ଅଲାଜୁକି ତୋତେ କ'ଣ କହିଥିବ। ଜାଣିଛି, ରେଖାଶ୍ରୀର ବୁଦ୍ଧି ହିଁ ସେତିକି। ଦିନ ରାତି ତ ଖାଲି ସୁନ୍ଦରତା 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 ବୋଲି ଘୋଷି ହେଉଥାଉଛି, ଜପି ହେଇଥାଉଛି। ତାର ଆଉ କ'ଣ କାମ ଅଛି? କ'ଣ ତୋତେ କହିଦେଇଥିବ? ତାର ପିଲାବେଳୁ ଅଭ୍ୟାସ। ତୋତେ କ'ଣ ନ ତ କ'ଣ କହୁଥିବ ତୋ ରୂପ ରଙ୍ଗକୁ ଦେଖିକି। ମୋତେ ବିଲକୁଲ ପସନ୍ଦ ନାହିଁ। ହଁ, ନାଇଁ ନାଇଁ ପିଇସି, ସେ କ'ଣ ମିଛ କହୁଛି କି? ଯେଉଁଟା କହୁଛି ଠିକ୍ କହୁଛି। ତମେ କ'ଣ ଦେଖୁନ କି ମୋତେ? ମୋ ରଙ୍ଗ ଦେଖ, ମୋ ରୂପ ଦେଖ। ମୁଁ କ'ଣ ଆଇନା ଦେଖୁନି କି ପିଇସି? ଭାରି ଖରାପ ଲାଗୁଛି ମୋତେ ତ, ଏବେ ବହୁତ ଚିନ୍ତା ବି ଲାଗୁଛି ପିଇସି। ରମେଶ ମୋତେ ପସନ୍ଦ କରିଦେଲେ, ହେଲେ ସେ ଏତେ ସୁନ୍ଦର ଆଉ ମୁଁ। ଆଲୋ ଆଲୋ, ଏସବୁ କଥା ତୋ ମନ ଭିତରେ ତୁ ରଖିଛୁ? ଇଏ କି ପ୍ରକାର କଥା ଲୋ ମା? ପିଇସି, ଯେଉଁଟା ସତ ସେଟା ସତ। ଯିଏ ଭୋଗୁଛି ସେ ହିଁ ଜାଣିଛି ୟାର କଷ୍ଟ। ମୋତେ ବହୁତ କଷ୍ଟ ଲାଗୁଛି ପିଇସି, ମୋତେ ବହୁତ ଲାଜ ଲାଗୁଛି। ଆଲୋ ମା, କି ମୂର୍ଖ କଥାବାର୍ତ୍ତା ତୋର। ତୋ କଥା ମୁଁ ମାନୁଛି ଲୋ ମା, କି ସୁନ୍ଦରତା ବହୁତ କିଛି, କିନ୍ତୁ ମନେ ରଖ, ସୁନ୍ଦରତା ବହୁତ କିଛି କିନ୍ତୁ ସବୁ କିଛି ନୁହେଁ ମା। ଦୁନିଆରେ ସବୁଠୁ ବଡ଼ ହେଲା ସଫଳ ହେବା। ତୁ ଯଦି ସଫଳ ହବୁ ନା, ତୋ ଆଗରେ ଏ ଦୁନିଆ ଲୋକ ହିଁ ନତମସ୍ତକ ହେଇଯିବେ। ଗୋଟିଏ ସଫଳ ମଣିଷ ପାଖରେ ସବୁ କିଛି ଥାଏ ଲୋ ମା, ସୁନ୍ଦରତା ବି ତା ଆଗରେ ଫିକା ପଡ଼ିଯାଏ, ବୁଝିଲୁ ନା? ଦେଖେ, ମୋ କଥା ମାନ, ତୁ ଭାରି ପ୍ରତିଭାବାନ। ତୋ ପ୍ରତିଭା ଉପରେ ତୁ ଦୃଷ୍ଟି ପକା, ତା ଉପରେ ତୋ ଧ୍ୟାନ ରଖେ, ଆଗକୁ ବଡ଼, ସଫଳ ହ। ଏସବୁ ବେକାର କଥା ଗୁଡ଼ାକ ମନରେ ରଖେନା। ଏ କଥାରେ କିଛି ନାହିଁ। ଏ ଉପରି ବାହାରି ରଙ୍ଗ ରୂପ ଚାକଚକ୍ୟ ଏ ସୌନ୍ଦର୍ଯ୍ୟ, ମୁଁ କ'ଣ ଜାଣିନି? ମୁଁ ମୋ ବୟସରେ କେତେ ସୁନ୍ଦର ଥିଲି, ଏତେ ପ୍ରଶଂସା ମୋତେ ମିଳୁଥିଲା। ହେଲେ ଏବେ କେତେ ଜଣ ଆସି ମୋ ରୂପର ପ୍ରଶଂସା କରି ପକାଉଛନ୍ତି। କହିଲି ନା, ଗୋଟିଏ ସମୟ ପରେ ଗୋଟିଏ ପରିସ୍ଥିତି ଆସିଲେ ସୌନ୍ଦର୍ଯ୍ୟର ମୂଲ୍ୟ ହିଁ ରହେନି। ବୁଝି ରଖ ଏ କଥାଟା। ଆଉ ଆଜି ଯଦି ଜଣେ ପ୍ରଶଂସା ପାଉଛି ତା ସୁନ୍ଦରତା ପାଇଁ ବୋଲି, ଖାଲି ଆଉ ଜଣେ କିଏ ଯଦି ତାଠୁ ଅଧିକ ସୁନ୍ଦରୀ କି ସୁନ୍ଦର ଆସିଯାଏ, ତାହେଲେ ଲୋକେ ଅନ୍ୟ ଲୋକର ପ୍ରଶଂସା କରିବାକୁ ଲାଗିବେ, ୟାକୁ ତ ଭୁଲି ହିଁ ଯିବେ। ସେଥିପାଇଁ ସୁନ୍ଦରତାର କିଛି ମୂଲ୍ୟ ନାହିଁ। ମାନେ ବହୁତ କିଛି ମୂଲ୍ୟ ଅଛି ଲୋ ମା, କିନ୍ତୁ ସୁନ୍ଦରତା ସବୁ କିଛି ନୁହଁ। ହେଲା, ବେଶୀ ଇଆଡ଼ୁ ସିଆଡ଼ୁ ଭାବୁଛି। ଦେଖ ଦେଖ, କିଏ କାହାକୁ କ'ଣ ବୁଝାଉଛନ୍ତି ଏଠି। ପିଇସି, ତମଠୁ ଆଉ କ'ଣ ମୁଁ ଅଧିକ ଆଶା କରିଥାନ୍ତି? ଆଉ କ'ଣ ଜ୍ଞାନ ଦେଇଥାନ୍ତ ତମେ ଏଇ ମୂର୍ଖିଣୀକୁ? ସୁନ୍ଦରତା ବହୁତ କିଛି କିନ୍ତୁ ସବୁ କିଛି ନୁହଁ। କି ବାଜେ କଥା! ଏ ମୂର୍ଖିଣୀ ତ ଏ କଥାକୁ ଏବେ ବିଶ୍ୱାସ କରିବାକୁ ଲାଗିବ। ଇଏ ଏତେ ବଡ଼ ମୂର୍ଖିଣୀଟା। ପିଇସି, ମୁଁ ଜାଣିଛି ସୁନ୍ଦରତାର ମୂଲ୍ୟ କ'ଣ। ସୁନ୍ଦରତା ହେଉଛି ସବୁ କିଛି। ତମେ ଯଦି ସୁନ୍ଦର, ତାହେଲେ ଦୁନିଆ ଲୋକ ତମକୁ ହିଁ ବିଶେଷ ବୋଲି ଭାବିବେ। ଆରେ ଆରେ ମୂର୍ଖିଣୀ, ଦେଖ ଦେଖ, ତୁ ତ ମୂର୍ଖିଣୀ କଥା ଗୁଡ଼ାକ ରଖିଛୁ ତ ମନ ଭିତରେ, ତା ଉପରେ ଅନ୍ୟ ଲୋକଙ୍କୁ ବି ଏମିତି ଏମିତି କଥା କହିକି ପାଗଳ ବନଉଛୁ। ସୁଧୁରି ଯା ଲୋ ମା, ସୁଧୁରି ଯା। ଏବେ ଶାଶୁ ଘରକୁ ଯିବୁ ତୁ। ହଁ ପିଇସି, ମୁଁ ତ ପୁରା ଠିକ୍ ଅଛି। ମୁଁ ତ ସୁନ୍ଦରୀ, ମୋତେ କୌଣସି ଚିନ୍ତା କରିବାର ନାହିଁ। ହେଲେ ୟାକୁ ଦେଖ, ବାହାଘର ପରେ ଆର ଯେଉଁ ମଜାକ ହବ ନା ଶାଶୁଘରେ, ମୁଁ ତ ଖାଲି ସେ କଥା ହିଁ ଭାବୁଛି। ଦେଖ ଦେଖ, ଆ ରଙ୍ଗ ରୂପକୁ ଦେଖ। କ'ଣ ଇଏ ମନରେ ରଖୁଛି ଏବେ କି ସୁନ୍ଦରତା ବହୁତ କିଛି କିନ୍ତୁ ସବୁ କିଛି ନୁହେଁ। ମାଲୋ, ଏ ମୂର୍ଖିଣୀର କଥା ଶୁଣନା, ସିଏ ମୂର୍ଖିଣୀଟା। ତୁ କେବଳ ସଫଳ ହେବା ପାଇଁ ଚେଷ୍ଟା କର ଦୁନିଆରେ, ସଫଳତା ହିଁ ବହୁତ କିଛି। ହଁ। କିଛି ଦିନ ବିତିଯାଏ ଆଉ ବାହାଘର ବି ହୋଇଯାଏ। ଏବେ ଦୁଇ ଭଉଣୀ ଶାଶୁଘରକୁ ଆସିଯାଇଥାନ୍ତି। ଆଉ ଶାଶୁଘରେ ଆସୁ ଆସୁ ସାନ ବୋହୂ ରେଖାର ହିଁ ପ୍ରଶଂସା ସମସ୍ତେ କରନ୍ତି। ରେଖା ବହୁତ ସୁନ୍ଦରୀ ବୋଲି ଗାଁ ଲୋକ ତାର ରୂପର ବହୁତ ଚର୍ଚ୍ଚା କରନ୍ତି। ତାର ଲମ୍ବା ଘନ କେଶର ବହୁତ ଚର୍ଚ୍ଚା ହୁଏ। ଆଉ ତା ଶାଶୁମା ତ ତାକୁ ମୁଣ୍ଡ ଉପରେ ବସେଇକି ରଖେ, କାରଣ ସେ ବହୁତ ପୁରୁଣାକାଳିଆ ବିଚାରର।
ଆରେ ଆରେ, ମୋ ସାନ ବୋହୂର, ମାନେ ମୋ ମଝିଆ ବୋହୂର ଏତେ ପ୍ରଶଂସା, ଏତେ ପ୍ରଶଂସା ଗାଁ ଲୋକେ କରୁଛନ୍ତି। ଗାଁ ମାଇପି ବା କହୁଛନ୍ତି, ଏମିତିଆ ବୋହୂଟେ ଆଜି ପର୍ଯ୍ୟନ୍ତ କାହା ଘରେ ଗାଁରେ ଆସିନି ବୋଲି। ଗାଁରେ କ'ଣ, ଆଖପାଖ ଗାଁରେ ହେଲେ କାହା ଘରେ ଏମିତିଆ ସୁନ୍ଦରୀ ବୋହୂଟେ ଆସିନି ବୋଲି। ଭାରି ସୁନ୍ଦରୀ ସତରେ, ରେଖାଶ୍ରୀ କେଡ଼େ ସୁନ୍ଦର ନୁହଁ? କିନ୍ତୁ ତମେ ତ ମୋ କଥା ଶୁଣିଲନି। ବଡ଼ ପୁଅ ପାଇଁ ହେଲେ ଭଲରେ ସୁନ୍ଦର ଅପ୍ସରୀ ଭଳିଆ ଝିଅଟେ ବାଛିଥାନ୍ତି ମୁଁ। ତମକୁ କେଜାଣି କ'ଣ ପାଇଁ ଜୟା ପସନ୍ଦ ଆସିଗଲା। କ'ଣ ଦେଖାଯାଉଛି ସେ ବା? ଇସ୍, କି ବାଜେ କଥା ତୁମର! କେତେ ମୂର୍ଖ ତମେ, କି ବିଚାର ସବୁ ରଖିଛ। ତମେ କ'ଣ ଜାଣିଛ ଜୟା କେମିତିକା ପିଲା ବୋଲି? ମୁଁ ଚିହ୍ନିଛି, ବହୁତ ଗୁଣବନ୍ତୀ ଝିଅଟି ସେ। ଆଉ ଏ ଘରର ବଡ଼ ବୋହୂ ହେବା ପାଇଁ ପୁରା ଯୋଗ୍ୟତାବାନ। ମୁଁ ଜାଣିକି ବୁଝିକି ବିଚାରିକି ତାକୁ ଏ ଘରର ବୋହୂ ରୂପରେ ବାଛିଛି। ଆଉ ମୋ ପୁଅ ରମେଶ ତା ସ୍ତ୍ରୀକୁ ଏତେ ସ୍ନେହ କରୁଛି, ଆଉ ଅଧିକ କ'ଣ ଦରକାର? ତମେ ବାଜେ କଥା କ'ଣ ପାଇଁ କରୁଛ? ମନ୍ଥରା ବନିକି ଏ ଘରଟାକୁ ଭାଙ୍ଗିଦେବ ନା କ'ଣ? ଆଉ ଇଏ କ'ଣ ଲୀଳାବତୀ, ମୁଁ ଦେଖୁଛି ଘରର ସବୁ କାମ ବଡ଼ ବୋହୂ ହିଁ କରୁଛି। ଜୟା ସବୁବେଳେ କାମ କରିବ ଆଉ ରେଖା କରିବନି, ଇଏ କି କଥା? ତମେ ଏ ଘରର ମୁଖ୍ୟ, ତମକୁ ଏସବୁ ପ୍ରତି ଦୃଷ୍ଟି ଦେବା କଥା। ଆମର ତିନି ପୁଅ, କାଲିକୁ ଆଉ ଗୋଟେ ବୋହୂ ଆସିବ, ଏସବୁ ହେଲେ ଘର ରହିବ ତ, ଭାଙ୍ଗିଯିବନି? ତମେ ଇଏ କି ବୁଦ୍ଧି ଧରିକି ବସିଛ? ହଁ ହଁ, ବୁଝିଲି ବୁଝିଲି, ଆଉ ପ୍ରବଚନ ଦିଅନି। ମୂର୍ଖିଣୀ ଲୀଳାବତୀକୁ ତ କେବଳ ତା ମଝିଆ ବୋହୂ ହିଁ ପସନ୍ଦ, କାରଣ ସେ ସୁନ୍ଦରୀ, ଆଉ ତାକୁ କେବଳ ସୁନ୍ଦରୀ ବୋହୂ ହିଁ ଦରକାର ଥିଲା। ନେଲୋ ମା ନେ, ତୋ ପାଇଁ ଗହଣା। ସେ ପ୍ରତିଦିନ କିଛି ନା କିଛି ଉପହାର ଦେଉଥିଲା ରେଖାଶ୍ରୀକୁ, ଆଉ ରେଖାଶ୍ରୀର ହିଁ ପ୍ରଶଂସା ଆଉ ଗୁଣଗାନ କରୁଥିଲା। ଗୋଟିଏ ଦିନ ସେ ଦୁଇ ବୋହୂଙ୍କୁ ଡାକି ତାଙ୍କୁ ଉପହାର ଦେଲା। ଆଲୋ ମା ରେଖା, ମୁଁ ଭାବିଲି ଆଜି ଦୁଇ ବୋହୂଙ୍କୁ ଉପହାର ଦେବି ବୋଲି। ତିନି ବୋହୂ ପାଇଁ ବୋଲିକି ମୁଁ ଗହଣା ରଖିଯିବା, ତମ ଦୁଇ ଜଣଙ୍କ ପାଇଁ ଗହଣା ନେଇ ଆସିଛି। ହେଲେ ଏ ଜୟା ଭାଗର ଏଇ ଗହଣା ବାକ୍ସଟା ବି ମୁଁ ତତେ ହିଁ ଦେଇଦେବି, କାରଣ ମୋ ବଡ଼ ବୋହୂକୁ ତ ଗହଣା ବିଲକୁଲ ପସନ୍ଦ ନାହିଁ। ଆଉ ଗହଣା କେତେ କ'ଣ ପିନ୍ଧିଲେ ବି କ'ଣ ବଦଳିଯିବ ଯେ ତା ରୂପ ରଙ୍ଗରେ? ମାନେ ମୋ ବଡ଼ ବୋହୂର ଗୁଣ ଭାରି ଭଲ, ସେଥିପାଇଁ ବୋଲି ସବୁ ଗହଣା ମୁଁ ତତେ ଦେଇଦେଉଛି। ଆଉ ଖାଲି ସାନ ବୋହୂର ଗହଣା ରଖିଛି, ଯେବେ ଘରକୁ ସାନ ବୋହୂ ଆସିବ ତାକୁ ସେ ଗହଣା ଦେଇଦେବି। ହେଲେ ବଡ଼ ବୋହୂ ଜୟା, ମୁଁ ନିର୍ଦ୍ଦୟୀ ନାହିଁ ବା, ମୁଁ ତତେ ବି ଭାରି ସ୍ନେହ କରେ ଲୋ ମା। ତତେ ବି ମୁଁ ଉପହାର ଦେବି। ତତେ ତ ଚାଷବାସ ଭାରି ପସନ୍ଦ, ସେସବୁରେ ହିଁ ତୋ ମନ ଧ୍ୟାନ ରହୁଛି। ଘର କାମ ସବୁ କଲା ପରେ ତୁ କ୍ଷେତକୁ ପଳାଉଛୁ ସବୁବେଳେ। ସେଥିପାଇଁ ତ ଶ୍ୱଶୁର ତୋତେ ଭାରି ପ୍ରଶଂସା କରନ୍ତି କି ତୁ ଭାରି ବୁଦ୍ଧିମାନ, ଚାଷବାସ ବିଷୟରେ ବେଶୀ ଜାଣିଛୁ। ସେଥିପାଇଁ ବୋଲି ନଦୀ କୂଳରେ ଯେଉଁ ମୋର କ୍ଷେତଟା ନାହିଁ କି, ମୋ ନାଁରେ ଥିଲା, ମୁଁ ତୋ ନାଁରେ କରିଦେଲି। ତୁ କ'ଣ କରିବୁ ବୋଲେ କର ସେଠି। ଆଉ ଏକଥା ଶୁଣି ବହୁତ ଖୁସି ହେଇଯାଏ ଜୟା। ଆରେ, ମୋର ତ ଗୋଟିଏ ସ୍ୱପ୍ନ ଆଗରୁ ହିଁ ପୂରଣ ହୋଇଯାଇଥିଲା, ନଦୀ କୂଳରେ ଘର। ମୋ ଶାଶୁଘର ତ ନଦୀ କୂଳରେ, ଆଉ ନଦୀ କୂଳରେ ଘର ମୋତେ ବହୁତ ପସନ୍ଦ, ନଦୀ ମୋତେ ବହୁତ ପସନ୍ଦ। ଏବେ ଏ ନଦୀ କୂଳର ଜମି ବି ମୋର। ହଁ, ଏଠି ମୁଁ ଚାଷବାସ କରିବି। ହେ ଭଗବାନ, ଆଠୁ ବଡ଼ ଖୁସି ଆଉ କ'ଣ ମୋ ପାଇଁ? ଏତେ ଦିନ ପରେ ମୋତେ ଆଜି କେତେ ଖୁସି ଲାଗୁଛି। ମୋତେ ମୋ ପିଇସି ଠିକ୍ କଥା କହୁଥିଲେ, ଅନାବନା କଥାରେ ମୁଁ ଚିନ୍ତା ନ କରି ମୋ ନିଜ ଭବିଷ୍ୟତ କଥା ଭାବିବି, ଆଗକୁ କେମିତି ବଢ଼ିବି ସେ କଥା ଭାବିବି। ହଁ, ଏଠି ତ ମୁଁ ଫୁଲ ଚାଷ କରିବି। ଫୁଲ ଚାଷ ବିଷୟରେ ମୁଁ ବହୁତ କିଛି ଜାଣିଛି। ତାପରେ କ'ଣ, ଜୟା ତ ଫୁଲ ଚାଷ ଆରମ୍ଭ କରିଦିଏ। ସେ ତା ଜମିରେ ସବୁବେଳେ ଯାଇ କାମ କରେ ଆଉ ଏତେ ପରିଶ୍ରମ କରେ। ଦିନ ବିତି ଚାଲେ। ସାନ ଭଉଣୀ ରେଖାଶ୍ରୀ ସବୁବେଳେ ସେଇ ଗହଣା ଆଉ ସାଜସଜ୍ଜା ପଛରେ ହିଁ ଲାଗିଥାଏ ଆଉ ଲୋକଙ୍କଠୁ ପ୍ରଶଂସା ଶୁଣି ମୁଗ୍ଧ ହେଇଯାଉଥାଏ। ଏହିପରି ଦିନ ବିତି ଚାଲେ। ଧୀରେ ଧୀରେ ଜୟାର ପରିଶ୍ରମ, ତା ମେହନତ ତାକୁ ଗୋଟିଏ ସଫଳ କୃଷକ ଭାବରେ ଗଢ଼ି ତୋଳେ। ସେ ଏବେ ଗୋଟିଏ ସଫଳ କୃଷକ ବନିଯାଇଥାଏ। ତା ଫୁଲ କ୍ଷେତଟି ବହୁତ ସୁନ୍ଦର ଦେଖାଯାଉଥାଏ ଆଉ ତାର ବହୁତ ଲାଭ ବି ହୁଏ। ଏବେ ତା ପାଖରେ ବହୁତ ପଇସା ବି ଆସିଯାଏ। ସେ ଜିଲ୍ଲାରେ ନମ୍ବର 1 କୃଷକ ଭାବରେ ପୁରସ୍କାର ବି ପାଏ। ଗୋଟିଏ ମହିଳା କୃଷକ ଏତେ ସମ୍ମାନ ଆଣେ ତା ପରିବାର ପାଇଁ, ଏଇଟା ତ ଗୌରବର ବିଷୟ। ଏବେ ଘରର ଲୋକ ବି ତାର ବହୁତ ପ୍ରଶଂସା କରୁଥାନ୍ତି, ବେଶୀ କରିକି ତା ଶାଶୁ ମା। ଆରେ ଆରେ, ମୋ ବଡ଼ ବୋହୂ କେଡ଼େ ବୁଦ୍ଧିମାନ, ଗାଁ ସାରା ବା ତାରି ପ୍ରଶଂସା ହେଉଛି। କେତେ ନାମ ସମ୍ମାନ ଆଣିଲା ମୋ ପରିବାର ପାଇଁ। ଦେଖ ଦେଖ, କାଳି କୋତରୀ କେଡ଼େ ଚାଲାକ, ରୂପ ସୌନ୍ଦର୍ଯ୍ୟରେ ତାକୁ କେହି ପଚାରୁନାହାନ୍ତି। ସେଥିପାଇଁ ବୋଲି ଏତେ କଷ୍ଟ ପଡ଼ିକି ପ୍ରଶଂସା ପାଉଛି ଲୋକଙ୍କଠୁ। ଛି ଛି ଛି।
ହେଲେ ମୋର କ'ଣ? ମୁଁ ଏତେ ସୁନ୍ଦରୀ, ମୋର କିଛି କରିବା ଦରକାର ନାହିଁ। ଏବେ ବି ସମସ୍ତେ ମୋତେ ହିଁ ପ୍ରଶଂସା କରୁଛନ୍ତି। ଏ ଘରର ସୁନ୍ଦରୀ ବୋହୂ ମୁଁ, ଏ ଗାଁର ସୁନ୍ଦରୀ ବୋହୂ ମୁଁ। ମୋ ଭଳିଆ ବୋହୂ କାହା ଘରେ ନାହିଁ, ଆଖପାଖ ଗାଁରେ ବି କାହା ଘରେ ନାହିଁ। ଏକଥା ହିଁ ସମସ୍ତେ କହୁଛନ୍ତି। ସୁନ୍ଦରତା ହିଁ ସବୁ କିଛି। ମୂର୍ଖିଣୀ କେତେ କ'ଣ କରୁଛି କରୁଥାଉ। ରେଖାଶ୍ରୀ ମନର ଗର୍ବ ଆଉ ଅହଙ୍କାର ବିଲକୁଲ ଭାଙ୍ଗେନି। ଏବେ ବି ସେ ସୌନ୍ଦର୍ଯ୍ୟକୁ ହିଁ ସବୁକିଛି ବୋଲି ଭାବୁଥାଏ। କିନ୍ତୁ ଏହି ଭ୍ରମ ଅଳ୍ପ ଦିନରେ ହିଁ ଭାଙ୍ଗିଯାଏ, କାରଣ ଘରକୁ ଆସିଯାଏ ଅନ୍ୟ ଏକ ବୋହୂ, ତୃତୀୟ ବୋହୂ ଲଳିତା। ହଁ, ଲୀଳାବତୀର ସାନ ପୁଅ ମହେଶର ବାହାଘର ହୋଇଯାଏ ଆଉ ଘରକୁ ଆସିଯାଏ ଲଳିତା। ଲଳିତା ଭାରି ସୁନ୍ଦରୀ। ଏବେ ଗାଁ ଲୋକ ଆଉ ଲୀଳାବତୀ ଜମିକି ପ୍ରଶଂସା କରୁଥାନ୍ତି ଲଳିତାର। ଆରେ ଆରେ, ମୋ ବୋହୂ କେଡ଼େ ସୁନ୍ଦରୀ, କେଡ଼େ ସୁନ୍ଦରୀ! ଗାଁ ଲୋକ ପୁରା ତୋରି ପ୍ରଶଂସାରେ ମାତିଛନ୍ତି ଲୋ ମା। ଏତେ ପ୍ରଶଂସା କରୁଛନ୍ତି, ଏତେ ପ୍ରଶଂସା କରୁଛନ୍ତି। ମୋ ବୋହୂ ପୁରା ଜହ୍ନ ଭଳିଆ। ମୋ ସାନ ବୋହୂ ଭାରି ସୁନ୍ଦରୀ। ମାଲୋ, ଏ ଗହଣା ଗୁଡ଼ାକ ତୋ ଭାଗର, ତତେ ମୁଁ ଉପହାର ଦଉଛି। ଆକୁ ଯେବେ ତୁ ପିନ୍ଧିବୁ ନା, ପୁରା ଅପ୍ସରା ଭଳିଆ ଦେଖାଯିବୁ ଲୋ ମା, ଅପ୍ସରା ଭଳିଆ ଦେଖାଯିବୁ। କେଡ଼େ ସୁନ୍ଦରୀ ମୋ ବୋହୂ! ଓହୋ, ମୋର ତ ନଜର ହିଁ ହଟୁନି। କେତେ ସୁନ୍ଦର କେଶ, କେଡ଼େ ସୁନ୍ଦର ଆଖି! ଆହା, ଗାଁ ଲୋକ ତ ପୁରା ପାଗଳ ହେଇଯାଇଛନ୍ତି ଲୋ ମା। ଏସବୁ ଦେଖିଲା ପରେ ରେଖାଶ୍ରୀକୁ ତ ବିଲକୁଲ ହୋସ୍ ହିଁ ଆସିଯାଏ, ତା ଆଖି ହିଁ ଖୋଲିଯାଏ। ତାକୁ ସିଧା ତା ପିଇସି ନାନୀଙ୍କ କଥା ହିଁ ମନେ ପଡ଼େ। ସେଦିନ ପିଇସି ନାନୀ ବିଲକୁଲ ଠିକ୍ କହୁଥିଲେ, ସୌନ୍ଦର୍ଯ୍ୟର ମୂଲ୍ୟ କେବଳ ଗୋଟିଏ ସମୟ ଆଉ ଗୋଟିଏ ପରିସ୍ଥିତି ପର୍ଯ୍ୟନ୍ତ ହିଁ ଥାଏ, ତାପରେ ନୁହେଁ। ଆଜି ତମେ ସୁନ୍ଦର, ଲୋକ ତମ ପ୍ରଶଂସା କରୁଥିବେ। କାଲି ଯଦି ତମଠୁ ଅଧିକ କିଏ ସୁନ୍ଦର ଆସିଯିବେ, ତାହେଲେ ତମ ସୁନ୍ଦରତାର କିଛି ମୂଲ୍ୟ ରହିବନି, ତାର ପ୍ରଶଂସା କରିବେ। ଆଉ ପରଦିନ ଆଉ କାହାର। ଏମିତି ଚାଲିଥିବ। ପ୍ରକୃତରେ ଏସବୁ ହେଉଛି ଗୋଟିଏ ମାୟା। ଏ ସୌନ୍ଦର୍ଯ୍ୟ, ଏ ଚକାଚକ୍ୟ, ଛି ଛି ଛି, ଏଇ ଫମ୍ପା ବିଷୟକୁ ମୁଁ ଏତେ ମହତ୍ତ୍ୱ ଦେଉଥିଲି ଆଉ ମୋ ଭଉଣୀ ସହିତ ମୁଁ କେମିତି ବ୍ୟବହାର କରୁଥିଲି। ଆଜି ମୁଁ ଜାଣିପାରୁଛି ନିଜ ଆଗରେ ଅନ୍ୟର ପ୍ରଶଂସା ହେଲେ କେମିତି ଲାଗେ। କେତେ ଖରାପ ବ୍ୟବହାର ଦେଖେଇଛି ମୁଁ ମୋ ଭଉଣୀ ଜୟାକୁ। ସେ କେତେ ଭଲ, କେତେ ବୁଦ୍ଧିମାନ। ପିଇସି ନାନୀଙ୍କର ସେଇ ବୁଦ୍ଧିମାନ କଥା ଗୁଡ଼ାକ ସେ ଜାଣିନେଲା, ବୁଝିନେଲା ସେବେ ହିଁ। କିନ୍ତୁ ମୁଁ ମୂର୍ଖିଣୀ, ଛି। କିନ୍ତୁ ଏବେ ନୁହେଁ, ମୋ ଆଖି ଖୋଲି ଯାଇଛି। ଏବେ ମୁଁ ଜାଣିଲି ଜୀବନର ସତ୍ୟତା କ'ଣ। ମଣିଷ ସଫଳ ହେବା ଉଚିତ। ଏହି ସୌନ୍ଦର୍ଯ୍ୟ ଏସବୁ ବହୁତ କିଛି ମୂଲ୍ୟ ରଖେ, ହେଲେ ଏହା ସବୁ କିଛି ନୁହଁ। ଛି, ଆଜି ମୁଁ ଯାଇକି ମୋ ଭଉଣୀକୁ କ୍ଷମା ମାଗିବି। ମୁଁ କେଡ଼େ ଭୁଲ କରିଛି, କେତେ କଷ୍ଟ ଦେଇଛି ତାକୁ। ତାପରେ ରେଖାଶ୍ରୀ ସିଧା ଯାଏ ତା ଭଉଣୀ ପାଖକୁ। ପ୍ରଥମ ଥର ସେ ତା ଭଉଣୀର ଫୁଲ କ୍ଷେତ ଦେଖେ। ତା ମନରେ ଅଦ୍ଭୁତ ଶାନ୍ତି ଆସେ। ଏତେ ଦିନ ସେ ଏତେ କଷ୍ଟ ପାଉଥିଲା, ଘରର ଯାହା ପରିସ୍ଥିତି, ଯାହା ଦେଖି ସେ ଭାଙ୍ଗି ପଡ଼ିଥିଲା, ସେସବୁ ଆଜି ସେ ଭୁଲି ଯାଇଛି। ସେଇ ଫୁଲ କ୍ଷେତରେ କେତେ ଶାନ୍ତି ଲାଗୁଛି ଏଠି, କେତେ ସୁନ୍ଦର ଲାଗୁଛି। ହଁ, ଜୟା ତ ପୁରା ସବୁ କିଛି ବଦଳେଇ ଦେଇଛି ଏଠି। ଆରେ, ଆଜି ତୁ ମୋ କ୍ଷେତକୁ ଆସିଛୁ, ମୋତେ ଆଜି କେତେ ଖୁସି ଲାଗୁଛି ରେଖା ତୋତେ ଦେଖିକି। ହଁ, କେମିତି ଲାଗିଲା କହିଲୁ ମୋ କ୍ଷେତ ନଦୀ କୂଳରେ? ଅପା, ବହୁତ ସୁନ୍ଦର ହେଇଛି। ପ୍ରଥମ ଥର ଅପା ବୋଲି କହୁଛି, ହୃଦୟରୁ କହୁଛି। ମୋତେ କ୍ଷମା କରିଦେ ଜୟା, ମୁଁ ବହୁତ ଭୁଲ କରିଛି, ମୋତେ କ୍ଷମା କରିଦେ। ତାପରେ ଆଉ କ'ଣ ହେଇଥାନ୍ତା, ଜୟା ତା ସାନ ଭଉଣୀକୁ କ୍ଷମା କରିଦିଏ। ଆଉ ସେଦିନଠୁ ଦୁଇ ଭଉଣୀ ବହୁତ ସ୍ନେହରେ ରହନ୍ତି।